ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ଦିବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ଶ୍ରୀଦଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତି ମାତ୍ର ତ ପରିମିତଂ ସଂସାର ପାରଂ ନିଧିଂ ତୀର୍ଥଂ ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଦ୍ୱୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ କି ଜୟ। ଭରତଲାଲ କି ଜୟ। ଶତ୍ରୁଘ୍ନଲାଲ କି ଜୟ। ସଂକଟମୋଚନ ହନୁମାନ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସେଇ ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ କି ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ଦଶ ଦିଗପାଳଙ୍କୁ ଜୟ। ବରୁଣ ଦେବତା କି ଜୟ। ଅଗ୍ନି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲତା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଦୟାକରି ଆପଣମାନେ ସମ୍ପୂର୍ଣ୍ଣ ନ ଦେଖିଲେ ସୁଦ୍ଧା ସମ୍ପୂର୍ଣ୍ଣ କର୍ଣ୍ଣପାତ କରିବେ, ତାମାନେ ସମ୍ପୂର୍ଣ୍ଣ ଆପଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଭିଡ଼ିଓକୁ ଟିକେ ସବୁ ଶ୍ରୋତା ବନ୍ଧୁମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି ଅନୁରୋଧ କରି ଆରମ୍ଭ କରିବାକୁ ଯାଉଛୁ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଶୁଣୁଛନ୍ତି। ସଙ୍କଟମୋଚନ ହନୁମାନ ଲଙ୍କାରୁ ଫେରି ବହୁ ଖୁସିରେ ବାଳି ରାଜା ଯେଉଁ ମଧୁବନ କରିଥିଲେ, ବର୍ତ୍ତମାନ ସୁଗ୍ରୀବ ରାଜା ହେଲା ପରେ ସୁଗ୍ରୀବଙ୍କର ଆୟତରେ ଅଛି। ସେହି ମଧୁବନକୁ ଅତି ଆନନ୍ଦରେ ଯେଉଁ 8 ଜଣ ଦୂତ ଯାଇଥିଲେ, ସେମାନେ ଆସି ବିଭିନ୍ନ ଫଳ ଖାଇ ଡାଳ ଭାଙ୍ଗି ଉତ୍ପାତ କରୁଥିଲେ। ତାଙ୍କର ଯେଉଁ ସିକ୍ୟୁରିଟି ଥିଲା, ସେମାନେ ବାରଣ କରୁଥାନ୍ତି। ତାପରେ ଏମାନେ ଯାଇ ହନୁମାନ ଅଙ୍ଗଦକୁ କହିଲେ। ଅଙ୍ଗଦ କହିଲେ, ନିର୍ଭୟରେ ଯାଇକି ତୁମେ ଫଳ ଖାଅ। ଆଉ ହନୁମାନ ଯାହା କହିଛନ୍ତି ଠିକ୍ କହିଛନ୍ତି। ଆଉ ସିଏ ତ ସବୁ ଅଙ୍ଗଦ ହନୁମାନଙ୍କ ପାୱାର ପାଇଛନ୍ତି, ଆଉ ତାଙ୍କର ଡର କାହାକୁ ନା ଭୟ କାହାକୁ। ଗଲେ ଆଉ କାହାରି କଥା ନ ଶୁଣିକି ଫଳ ଖାଇଲେ, ଡାଳ ଭାଙ୍ଗିଲେ, ମହୁ ପିଇଲେ, ସବୁ କିଛି କଲେ। ସିକ୍ୟୁରିଟି ମାନେ ଆସିକି ପିଟିବାକୁ ଉଞ୍ଚେଇଛନ୍ତି ଆଉ ସେଇ କିଳାକୁ ଛଡ଼େଇକି ପିଟି ଗଲେ ତ ସିକ୍ୟୁରିଟି ମାନେ ମାଡ଼ ଖାଇକି ଯାଇକି ରାଜାଙ୍କ ଯେଉଁ ମାମୁଁ, ସୁଗ୍ରୀବଙ୍କ ମାମୁଁ ଦଧିମୁଖ କହିଲେ। ଦଧିମୁଖ ରାଗିକି କହିଲେ, ଚାଲ ସମସ୍ତେ ଯାଇକି ଆମେ ମାରିବା। ତୁମେ ସିକ୍ୟୁରିଟି ମାନେ ଡରୁଛ କାହିଁକି? ଆମକୁ ତ ରାଜା ଅର୍ଡ଼ର ଦେଇନାହାନ୍ତି ଇଏ ଆସିକି ଭାଙ୍ଗିବେ କି ଖାଇବେ, ତେଣୁ ଆମ ଡର କ'ଣ? ହନୁମାନ ଅଙ୍ଗଦ କିଏ? ସମସ୍ତେ ମାରଣାସ୍ତ୍ର ଧରିକି ଯାଉଛନ୍ତି। ହନୁମାନ ଦେଖିଦେଲେ, କିଛି ବାନରଙ୍କୁ ଡାକିକି ନେଇ ହନୁମାନ ଅଙ୍ଗଦ ଗଲେ। ଯାଇକି ଦଧିମୁଖକୁ ତ ମାଡ଼ି ବସିକି ଆଉ ଜୀବନରୁ ମାରିଲେନି, କହିଲେ ବେଶୀ ଅସୁବିଧା ହେଇଯିବ। ଜୀବନ ନ ମାରି ଗୋଡ଼ ହାତକୁ ମୋଡ଼ି ମାଡ଼ି ହାଡ଼ ଫାଡ଼ ସବୁ ଭାଙ୍ଗିଦେଲେ, ପୁରା ରକ୍ତାକ୍ତ କରିଦେଲେ। ଦଧିମୁଖ ମୂର୍ଚ୍ଛାଗତ ହେଇଗଲା। କିଛି ସମୟ ପରେ ଚେତା ପାଇକି ସିକ୍ୟୁରିଟିମାନଙ୍କୁ ସାଙ୍ଗରେ ଧରି ମଧୁବନ ଛାଡ଼ିକି ଗଲେ। କେଉଁଠିକି? ମାଲ୍ୟବନ୍ତ ପର୍ବତରେ, ଯେଉଁଠି ମର୍ଯ୍ୟାଦା ପୁରୁଷ ରାମ, ରାଜା ସୁଗ୍ରୀବ ଅଛନ୍ତି, ସେଇ ଅଭିମୁଖେ ଯାଉଛନ୍ତି। ତାପରେ ସିକ୍ୟୁରିଟିଙ୍କୁ କହିଲେ, ଚାଲ ରାଜାଙ୍କୁ ଆମେ ଏ ବିଷୟରେ କହିବା। ରାଜା କଥା ରାଜାକୁ ଯାଇ କହିଲେ, ରାଜା କଥା ଶୁଣିଲେ କି କଥାବାର୍ତ୍ତା ହେଇକି ଯାଉଛନ୍ତି। ରାଜା ଯଦି ଏକଥା ଶୁଣିବେ ତାଙ୍କ ମୁଣ୍ଡ କାଟିଦେବେ ନା ଆଉ। ଏକଥା ଚିନ୍ତା କରି ଯାଇ ମାଲ୍ୟବନ୍ତ ପର୍ବତରେ ପହଞ୍ଚି ଦେଖିଲେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ଲାଲଜୀ, ରାଜା ସୁଗ୍ରୀବ ତିନି ଜଣ ବସିଛନ୍ତି। ତାଙ୍କ ଚାରିପଟେ କୋଟି କୋଟି ବାନର ସେନା ଅସ୍ତ୍ରଶସ୍ତ୍ର ଧରିକି ଜଗିକି ବସିଛନ୍ତି। ଦଧିମୁଖ ବୀର ଯାଇ ଶ୍ରୀରାମ ଆଉ ସୁଗ୍ରୀବ ଭଣଜାକୁ ତ ଜୁହାର ହେବା କଥା ନୁହେଁ, ଯେଣୁ ରାଜା ହେଇଛି। ଶ୍ରୀରାମ ଆଉ ସୁଗ୍ରୀବଙ୍କ ପାଦ ତଳେ ପଡ଼ି ଅତି ବିକଳ ହୋଇ ସବୁ ଦୁଃଖ କଥା ଦଧିମୁଖ କହିଲା। ତାପରେ କହିଲା, ଖାଲି ପିଣ୍ଡରେ ଆମର ପ୍ରାଣଟି ଅଛି, ଆମର ଶରୀରର ଅବସ୍ଥା ଆଉ ଭଲ ନାହିଁ, ସବୁ ହାଡ଼ ଗୋଡ଼ ଭାଙ୍ଗି ଦେଇଛନ୍ତି, ଦେଖୁନା କି ରକ୍ତ ସବୁ ବାହାରୁଛି। ଆପଣଙ୍କ ମଧୁବନ ଆଉ କ'ଣ ଅଛି? ସବୁ ସଫା, ଡାଳ ଫାଳ ସବୁ ଭାଙ୍ଗି ପକେଇଛନ୍ତି। କହୁଁ କହୁଁ ଦୁଃଖରେ ଦଧିମୁଖ ମୂର୍ଚ୍ଛା ହୋଇଗଲା। ସୁଗ୍ରୀବ କହିଲେ, ମାମୁଁ, ମନରେ ଏତେ ଦୁଃଖ କରି ଏତେ ବିକଳ ହେଉଛ କାହିଁକି? ଧୈର୍ଯ୍ୟ ଧର, ମୋତେ ସବୁ କଥା କୁହ। ମୋ ରାଜ୍ୟରେ ତୁମକୁ ଯେଉଁ ଦୁଷ୍ଟ ଦୁଃଖ ଦେଇଛି, ମୁଁ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବି। ମୁଁ ତୁମକୁ ଅଭୟ ଦେଲି, ଏବେ ଉଠିକି ଶୀଘ୍ର ମୋତେ ଯାହା ଯାହା ହେଇଛି ତା'ର ବିଷୟବସ୍ତୁ କୁହ। ତାପରେ ଦଧିମୁଖ କହିଲା, ଯେଉଁ ମଧୁବନକୁ ବାଳି ରାଜା ପୁତ୍ର ଭଳି ପାଳନ କରୁଥିଲା, ଆପଣ ସବୁ ଦିନ ଯେଉଁ ମଧୁବନରେ ଯାଇକି ବିହାର କରନ୍ତି, ଯେଉଁ ମଧୁବନରେ ଇନ୍ଦ୍ର ଦେବତା ପଶିପାରନ୍ତି ନାହିଁ, ସେହି ମଧୁବନକୁ ତୁମ ଆଦେଶରେ ମୁଁ ଜଗିଥିଲି। ସେହି ମଧୁବନକୁ ଅଙ୍ଗଦ, ହନୁମାନ, ଜାମ୍ବବ ଆଦି ବାନରମାନେ ଡାଳ ଭାଙ୍ଗି ସ୍ୱାଦୁ ଫଳ ସବୁ ଖାଇଲେ, ମହୁ ଫେଣା ଭାଙ୍ଗି ମହୁ ପିଇଲେ, ବହୁତ ଡାଳ ଭାଙ୍ଗିକି ଗଦା କରିଛନ୍ତି, ଆପଣ ଗଲେ ଦେଖିବେ। ତାଙ୍କର ଦୁଷ୍ଟପଣ ଦେଖି ମୁଁ ଯେତେ ବାରଣ କଲି, ଯେତେ ଗାଳି ଦେଲି, ମୋ କଥା ଆଉ ମାନିଲେ ନାହିଁ। ଓଲଟି ମୋତେ ଅଙ୍ଗଦ ଟେକି କଚାଡ଼ି ଦେଲେ, ମୋର ପିଠି ହାଡ଼ ମଡ଼ ମଡ଼ ହୋଇକି ଭାଙ୍ଗିଗଲା।
ଗୋଡ଼ ହାତରୁ ଧାର ଧାର ହୋଇ ବହୁତ ରକ୍ତ ବାହାରିଲା। ତାପରେ ତୋଟା ରଖୁଆଳ ଆମର ଯେଉଁ ସିକ୍ୟୁରିଟି ଥିଲେ, ତାଙ୍କୁ ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ତ ମାରିଛନ୍ତି। ଆଉ ତୁମ୍ଭ ଭଳି ରାଜା ଥାଉଁ ଥାଉଁ ଆମେ ଏତେ ସରିଗଲୁ, ତାହାର ବିଚାର ଆପଣ ଯାହା କରିବା କଥା କରନ୍ତୁ। ତାପରେ ଲକ୍ଷ୍ମଣ ସୁଗ୍ରୀବଙ୍କୁ ପଚାରିଲେ, ଏ ବାନରମାନଙ୍କର କେଉଁ ଦେଶରେ ଘର, ଆଉ ତୁମ ପାଖରେ ଆସିକି କ'ଣ ଗୁହାରି କରୁଛନ୍ତି କି? ସୁଗ୍ରୀବ କହିଲେ, ଏଇ ବାନରମାନେ ମୋ ମଧୁବନକୁ ଜଗିଛନ୍ତି। ଇଏ ମୋର ମାମୁଁ, ବନପାଳମାନଙ୍କର ମୁଖ୍ୟ। ଆମର ଅଙ୍ଗଦ ଆଦି ଅଷ୍ଟସେନାମାନେ ଆସିକି ଫଳ ଖାଇକି ମହୁ ପିଉଥିଲେ ବୋଲି ସେଇ କଥା କହିବାକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ହନୁମାନ ଅଙ୍ଗଦ ମିଶି ବହୁତ ମାଡ଼ ମଧ୍ୟ ଏମାନଙ୍କୁ ମାରିଛନ୍ତି। ଦେଖ, ତାଙ୍କ ଦେହରୁ ରକ୍ତ ବହୁଛି। ଏଣୁ ମୁଁ ବିଚାର କରୁଛି, ଦକ୍ଷିଣ ଦିଗର ଚାରମାନେ ବୋଧେ ଫେରିଲେଣି, ଫେରିକି ଏସବୁ ଅନର୍ଥ କଥା ସବୁ କରିଛନ୍ତି। ଆଉ ଯାହା ଅନୁମାନ, ସୀତା ଦେବୀଙ୍କୁ ନିଶ୍ଚିତ ଭାବରେ ଦେଖିକି ଆସିଥିବେ। କାର୍ଯ୍ୟସିଦ୍ଧି କରି ଆସିଥିବାରୁ ଏଭଳି କାଣ୍ଡ କରିଛନ୍ତି। ଯଦି କାର୍ଯ୍ୟସିଦ୍ଧି ନ କରିଥାନ୍ତେ, ତାହେଲେ ମୋ ମଧୁବନରେ ଏମାନେ ପଶି ନଥାନ୍ତେ। ଏ କଥା ଶୁଣି ଲକ୍ଷ୍ମଣ ବହୁତ ଖୁସି ହେଲେ। ତାପରେ ସୁଗ୍ରୀବ ନିଜ ଗଳାରୁ ରତ୍ନହାର ଓହ୍ଲାଇକି ମାମୁଁ ବେକରେ ଗଳେଇ ଦେଲେ। ଦେଇକି କହିଲେ, ଆଜି ମୋର ଶୁଭ ଦିନ, ଦକ୍ଷିଣ ଦିଗର ଚାର ଫେରିଛନ୍ତି, ତୁମେ ଆସିକି ଶୁଭ ଖବର ଦେଲ। ମୁଁ ଯାଇ ଶୀଘ୍ର ସେମାନଙ୍କୁ ମୋ ପାଖକୁ ତୁମେ ଯାଇକି ଶୀଘ୍ର ସେମାନଙ୍କୁ ପଠାଅ। ଆଉ ସେମାନେ ଦଣ୍ଡଯୋଗ୍ୟ ନୁହନ୍ତି, ତାଙ୍କୁ ମୁଁ ଦଣ୍ଡ ଦେଇପାରିବିନି। ତାପରେ ଦଧିମୁଖ ରାଜା ଆଜ୍ଞା ପାଇ ଶ୍ରୀରାମ ଲକ୍ଷ୍ମଣଙ୍କ ପାଦରେ ନମସ୍କାର କରି ବନପାଳମାନଙ୍କୁ ସାଙ୍ଗରେ ଧରି ସଙ୍ଗେ ସଙ୍ଗେ ଯାଇ ମଧୁବନରେ ପହଞ୍ଚି ଅଙ୍ଗଦଙ୍କୁ କହିଲେ, ହେ ଯୁବରାଜ, ମୋର ଦୋଷ କ୍ଷମା କରିଦେବ। ମୁଁ ନ ଜାଣି ତୁମଠାରେ ଅପରାଧ କଲି। ରାଜା ଶୁଣି ଏ ହାର ମୋତେ ଉପହାର ଦେଇଛନ୍ତି। ତାପରେ କହିଛନ୍ତି, ରାଜାଙ୍କୁ ଯାଇ ତୁମେ ସମସ୍ତେ ଦେଖା କର। ତାପରେ ସମସ୍ତଙ୍କୁ କହିଲେ, ରାଜା ଖବର ଦେଇଛନ୍ତି, ଚାଲ ଶୀଘ୍ର ସେଠିକି ଯିବା। ଏ କଥା କହି ସବୁ ଚାରମାନେ ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି। ସୁଗ୍ରୀବ ଦୂରରୁ ଦେଖି ଶ୍ରୀରାମଙ୍କୁ କହିଲେ, ମିତ, ଦକ୍ଷିଣ ଦିଗର ଚାର ଯିଏ ସବୁ ଯାଇଥିଲେ ସୀତାଦେବୀଙ୍କୁ ଖୋଜିବାକୁ, ସେଇମାନେ ଆନନ୍ଦରେ ଆକାଶରେ ଦେଖନ୍ତୁ, ଆକାଶ ମାର୍ଗରେ ଉଡ଼ି ଉଡ଼ିକି ଆସୁଛନ୍ତି। ତେଣୁ ଅଙ୍ଗଦ ହନୁମାନଙ୍କୁ କହିଲେ, ତୁମ୍ଭେ ଯାଇ ଆଗ ରାଜାଙ୍କୁ ଦେଖା କରୁଥାଅ, ଆମ୍ଭେ ତୁମ୍ଭ ପଛରେ ଅଛୁ। ସେଇ କଥା ଅନୁସାରେ ହନୁମାନ ଯାଇ ସୁଗ୍ରୀବ ପାଦରେ ନମସ୍କାର କରି କହିଲେ, ଲଙ୍କାରେ ଅଶୋକ ବନରେ ସୀତା ଦେବୀ ଏକ ପ୍ରକାର ଭଲରେ ଅଛନ୍ତି। ତାପରେ ମର୍ଯ୍ୟାଦା ପୁରୁଷ ରାମ ପୁଣି ଥରେ ପଚାରିଲେ, ହନୁମାନ, ସୀତାଦେବୀଙ୍କ ଚରିତ୍ର ବିଷୟରେ ଟିକେ କୁହ, କେମିତି ଅଛନ୍ତି ସେ କଥା ବି କୁହ। ହନୁମାନ ଦକ୍ଷିଣ ଦିଗକୁ ଅନାଇ ଆଗେ ସୀତାଦେବୀଙ୍କୁ ପ୍ରଣାମ କରି ସୀତାଦେବୀ ଦେଇଥିବା ମଥାମଣିଟି ଶ୍ରୀରାମଙ୍କ ହସ୍ତରେ ଦେଇ ତାପରେ ହାତ ଯୋଡ଼ି କହିଲେ, ହେ ପ୍ରଭୁ, 100 ଯୋଜନ ସମୁଦ୍ର ପାର ହେବା ପରେ ଦକ୍ଷିଣ ତୀରରେ ସ୍ୱର୍ଣ୍ଣମୟ ଲଙ୍କାପୁର ଅଛି।
ଅଶୋକ ବନରେ ସୀତା ଦେବୀ ଆପଣଙ୍କ ପାଦରେ ଲୟ କରିକି ସଦା ସର୍ବଦା ବସିଛନ୍ତି। ନିଶାଚରୀମାନେ ଚାରିପଟେ ସୀତା ଦେବୀଙ୍କୁ ଜଗିଛନ୍ତି। ଆପଣଙ୍କ ଗୁଣ କୀର୍ତ୍ତନ କରି ତାଙ୍କ ପାଖକୁ ମୁଁ ଗଲି। ସବୁ କଥା ବୁଝାଇବା ପରେ ଦେବୀ ବହୁତ ମନ ଦୁଃଖ କରି ଆପଣଙ୍କ ନାମ ସ୍ମରଣ କରି କାନ୍ଦିଲେ। କିଛି ସମୟ ପରେ ଧୈର୍ଯ୍ୟ ଧରି କହିଲେ, କିଛି ଗୁପ୍ତ କଥା ନ କହିଲେ ପ୍ରଭୁ ବିଶ୍ୱାସ କରିବେ ନାହିଁ। ତେଣୁ ଶୁଣ, ମୁଁ ଯାହା କହୁଛି ପ୍ରଭୁଙ୍କୁ ଯାଇକି କହିବ। ହନୁମାନଜୀ କହିଲେ, ହଉ ମା କୁହ। ସୀତାଦେବୀ କହିଲେ, ଚିତ୍ରକୂଟ ପର୍ବତରେ ଯେତେବେଳେ ଆମେ ଥିଲୁ ମଧ୍ୟାହ୍ନ ସମୟରେ ପ୍ରଭୁ ନିଦ୍ରା ଯାଇଥିଲେ। ସେତିକି ବେଳେ ମୁଁ ବଳକା ମାଂସ ଶୁଖାଇବାକୁ ବାହାରକୁ ଆସିଥିଲି। ସେହି ସମୟରେ ଗୋଟେ ଦୁଷ୍ଟ କାକ, ଆମର ଯିଏ କୁଆ ଶ୍ରୋତା ବନ୍ଧୁ, ବୃକ୍ଷ ଡାଳରେ ବସିଥିଲା। ଯେମିତି ମୋ ହାତରେ ସେ ମାଂସ ଦେଖିଛି, ଆସିକି ଉଡ଼ି ଉଡ଼ିକି ଆସିକି ଜବରଦସ୍ତି ମୋ ହାତରୁ ଛଡ଼ାଇକି ନେଇକି ଚାଲିଗଲା। ପୁଣି ଶୁଖେଇବାକୁ ନେଲି, ସେ ତ କରିନଥିଲା। ରାଗରେ ଆସିକି ମୋ ହୃଦୟର ସ୍ତନଦ୍ୱୟକୁ ତା ଥଣ୍ଟରେ ଆଉ ନଖରେ ପୁରା ବିଦାରଣ କରିବାକୁ ଲାଗିଲା, କ୍ଷତ ସୃଷ୍ଟି କଲା। ଧାର ଧାର ହୋଇକି ରକ୍ତ ବୋହିଲା। ମୁଁ ବିକଳରେ ଯାଇ ପ୍ରଭୁଙ୍କୁ ଡାକିଲି, ମୋତେ କୌତୂହଳ କଲେ। ତାପରେ ପ୍ରଭୁଙ୍କ କୋଳରେ କିଛି କ୍ଷଣ ଶୟନ କରି ପୁଣି ବାହାରକୁ ଆସି ପୁଣି ଯେମିତି ମୁଁ ବାହାରକୁ ଆସିଛି, ସେ ଦୁଷ୍ଟ କାଉ ଆସି ମୋ ସ୍ତନରେ ପୁରା ଗଭୀର କ୍ଷତ ସୃଷ୍ଟି କଲା। ମାଂସ ତ ନେଲା ନେଲା, ଏମିତି ମୋତେ ହଇରାଣ କଲା। ମୁଁ ଆଉ ପ୍ରଭୁଙ୍କ ପାଖକୁ ଗଲି ନାହିଁ, କାହିଁକିନା ଡାକି ଡାକିକି ଶୁଣୁନାହାନ୍ତି। ବିକଳ ହୋଇକି ସେଇ ବାହାରେ ଉଚ୍ଚ ସ୍ୱରରେ କାନ୍ଦିଲି। ସେ ମୋର କାନ୍ଦିବା ଶୁଣି ପ୍ରଭୁ ଉଠି ଆସି ଚାରିଆଡ଼କୁ ଚାହିଁଲେ। ଚାହିଁକି ଦେଖିଲେ ଗଛ ଡାଳରେ ଗୋଟିଏ କାଉ ବସିଛି। ମୋତେ ପଚାରିଲେ, ଏ କଷ୍ଟ ତୁମକୁ ପ୍ରିୟ କିଏ ଦେଲା? ମୁଁ କହିଲି, ଏଇ ଦୁଷ୍ଟ କାଉ ଯେ ଗଛ ଉପରେ ବସିଛି, ସେଇ ମୋତେ ଏତେ ଏତେ ସରି କରିଛି। ତାପରେ ପ୍ରଭୁ ଦୁବ ଘାସ ମେଞ୍ଚେ ଉପାଡ଼ି ଆଣି ହସ୍ତରେ ଧରି ତାକୁ ବ୍ରହ୍ମାସ୍ତ୍ର ମନ୍ତ୍ରରେ ମନ୍ତ୍ରପୂତ କରି ସେ ବ୍ରହ୍ମାସ୍ତ୍ର ବାଣକୁ କାଉ ଉଦ୍ଦେଶ୍ୟରେ ଛାଡ଼ିଦେଲେ। ସେ ବ୍ରହ୍ମାସ୍ତ୍ର ବାଣ ପ୍ରଭୁଙ୍କ ହାତରୁ ଯାଉଛି, ସେ ବାଣ ଭୟରେ କାକ ଉଡ଼ି ଚାଲିଲା। ସ୍ୱର୍ଗ ମାତ ପାତାଳ ଦେବଗଣ ମାନଙ୍କୁ ଗଲା, ବ୍ରହ୍ମାଙ୍କ ପାଖକୁ ଗଲା, ଇନ୍ଦ୍ରଙ୍କ ପାଖକୁ ଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏତେ କଣ କହୁ, ସମୟ ବହୁତ ଚାଲିଯିବ। ବିଭିନ୍ନ ଦେବତାମାନଙ୍କ ପାଖକୁ ଗଲା, କେହି ଆଉ ରକ୍ଷା କରିପାରିଲେନି। ନିରାଶ ହୋଇ ପ୍ରଭୁଙ୍କ ପାଦରେ ଆସିକି ଶରଣ ପଶିଲା। ଦୟାମୟ ପ୍ରଭୁ ତାର ଆଉ ଯେତେବେଳେ କ୍ଷତି କରିବା ପ୍ରାଣୀ ଆସିକି ନିଜ ପାଦରେ ଶରଣ ପଶିଲାଣି, ସେ ତ ଶରଣ ସୁନ୍ଦର ପ୍ରଭୁ, ଆଉ ତାର ଆଉ ଜୀବନ ନ ନେଇ ପଚାରିଲେ, କାଉ ଯେତେବେଳେ ଆସିଲୁଣି ମୋର ଆଉ ହୃଦୟରେ ତୋ ଉପରେ ରାଗ ନାହିଁ, କହ କେଉଁ ଅଙ୍ଗକୁ ଛେଦନ କଲେ ଖୁସି ହବୁ? ଆଉ ଇଏ ତ ବ୍ରହ୍ମାସ୍ତ୍ର, କିଛି ନ କଲେ ଇଏ ଆଉ ଜୀବନ ନେଇଯାଇପାରେ, ତେଣୁ କହ। କାଉ ଖୁସିରେ କହିଲା, ମୋର ଚକ୍ଷୁକୁ ଫୁଟାଇଲେ ଫୁଟେଇ ଦିଅନ୍ତୁ, ଯାହା ହେବ ହେବ ଆଉ। ସେଇଠୁ ମର୍ଯ୍ୟାଦା ପୁରୁଷ ରାମ ଆଖିକି ଫୁଟେଇ ଦେଲେ। ତାପରେ କାକ ପ୍ରଭୁଙ୍କୁ ପ୍ରଣାମ କରି ନିଜ ସ୍ଥାନକୁ ଗଲା। ତାପରେ ଦେବୀ ମୋତେ କହିଲେ, ସେଇଭଳି ଦୟା ଯଦି ପ୍ରଭୁଙ୍କର ମୋ ଉପରେ ଥିବ, 2 ମାସ ପୂର୍ବରୁ ପ୍ରଭୁ ଲଙ୍କାକୁ ଆସି ମୋତେ ଉଦ୍ଧାର କରିବେ। ତାପରେ ଦେବୀ ମୋତେ କହିଲେ, ଏ ମଥାମଣି ନିଅ, ଏ ଗୁପ୍ତ କଥା ଯାହା କହିଲି ଏସବୁ ପ୍ରଭୁ ମଥାମଣି ପାଇ ଗୁପ୍ତ କଥା ଶୁଣିଲେ ପ୍ରଭୁ ତୁମକୁ ବା ମୋତେ ବିଶ୍ୱାସ କରିବେ। ହନୁମାନ କହିଲେ, ପ୍ରଭୁ, ମୁଁ ଦେବୀଙ୍କୁ ଯେତେ କାକୁତି ମିନତି ହୋଇ କହିଲି, ହେ ଦେବ, ପ୍ରଭୁଙ୍କ ବିଚ୍ଛେଦ ଆଉ ଆପଣଙ୍କ ଦୁଃଖ ମୁଁ ଆଉ ସହିପାରୁନାହିଁ, ତେଣୁ ଦୟାକରି ସୀତା ଦେବୀଙ୍କୁ କହିଲେ, ମୋ ପୃଷ୍ଠରେ ଆରୋହଣ କରନ୍ତୁ, ମୁଁ ନେଇ ପ୍ରଭୁଙ୍କ ପାଖରେ ସମର୍ପଣ କରିବି। ଦେବୀ କହିଲେ, ହନୁମାନ, ତୁମ ପିଠିରେ ବସିକି ଗଲେ ମୋର ସମ୍ମାନ ନଷ୍ଟ ହେବା ସହିତ ପ୍ରଭୁଙ୍କର ବି ସମ୍ମାନ ନଷ୍ଟ ହେବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ପୁଣି ଭିଡ଼ିଓ ବଡ଼ ହେଇଯିବ। ଆପଣମାନଙ୍କର ଅନୁଗ୍ରହ ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଏ ଅଧମ ଆପଣମାନଙ୍କ ସେବାରେ ସଦାସର୍ବଦା ଅଛି। ତେଣୁ ସେଇ ରାମନାରାୟଣ ଆପଣମାନଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ। ଆପଣମାନଙ୍କର ତଥା ଆପଣଙ୍କ ପରିବାରର ପିଲାମାନଙ୍କର, ଗୁରୁ ଗୁରୁଜନମାନଙ୍କର, ସମସ୍ତଙ୍କର ସେ ରାମନାରାୟଣ ମଙ୍ଗଳ କରନ୍ତୁ। ଏ ଜଗତରେ ଯେତେ ନରନାରୀ, ଗୁରୁ ଗୁରୁଜନ, ପିଲାମାନେ, ମୋର ଶ୍ରୋତା ବନ୍ଧୁ, ମନୁଷ୍ୟ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ରାମନାରାୟଣ ଭଲରେ ରଖନ୍ତୁ, ଏତିକି ନିବେଦନ କରି ସେଇ ରାମନାରାୟଣକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମା ଶାରଳା ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳକୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଆଉ ଟିକେ ନିବେଦନ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଦୟାକରି ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି ନିବେଦନ କରି ବିଦାୟ ନେଉଛି। ଜୟ ଶ୍ରୀରାମ।